ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଅଫଲାଇନ ପରୀକ୍ଷା। ମୋଟ 13,043 ଜଣ ପରୀକ୍ଷାର୍ଥୀ ଅଫଲାଇନରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 185ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କଳାରେ 9144, ବିଜ୍ଞାନରେ 2311, ବାଣିଜ୍ୟରେ 622, ଧନ୍ଦାମୂଳକ ଶିକ୍ଷାରେ 440 ଏବଂ କରେସ୍ପଣ୍ଡେଣ୍ଟ କୋର୍ସରେ 526 ଜଣ ପିଲା ନାମ ପଞ୍ଜୀକରଣ କରିଛନ୍ତି। ଗୋଟିଏ କେନ୍ଦ୍ରରେ ସର୍ବାଧିକ 205 ଜଣ, ସର୍ବନିମ୍ନ 5 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଫିଜିକ୍ସ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ସକାଳ 10ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା ଦିନ 1 ପର୍ଯ୍ୟନ୍ତ ଚାଲିବ। 9ଟା 15ରୁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ଚଳିତ ବର୍ଷ କରୋନା ପାଇଁ ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ ହୋଇଥିବା ବେଳେ ଦଶମ ଶ୍ରେଣୀ ମାର୍କକୁ ଆଧାର କରି ରେଜଲ୍ଟ ପ୍ରକାଶ ପାଇଥିଲା। ଏଥିରେ ଅସନ୍ତୁଷ୍ଟ ଥିବା ପିଲାମାନେ ପୁଣି ଅଫଲାଇନରେ ପରୀକ୍ଷା ଦେଉଛନ୍ତି। ତେବେ ସମସ୍ତ ବିଷୟର ପରୀକ୍ଷା ହେଉନଥିବା ବେଳେ କେବଳ 57ଟି ବିଷୟର ପରୀକ୍ଷା ହେଉଛି। ସେହି ବିଷୟର ନମ୍ବର ଆଧାରରେ ଅନ୍ୟ ବିଷୟଗୁଡ଼ିକ ମାର୍କିଂ କରାଯାଇ ଫଳ ପ୍ରକାଶ ପାଇବ। ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ଅଫଲାଇନ ପରୀକ୍ଷା। ମୋଟ 13,043 ଜଣ ପରୀକ୍ଷାର୍ଥୀ ଅଫଲାଇନରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 185ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତା ସହିତ ଦେଖିବା କି ପିଲାମାନେ କିଭଳି ଭାବରେ ସାମାଜିକ ଦୂରତାରେ ବସିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କଳାରେ 9144, ବିଜ୍ଞାନରେ 2311, ବାଣିଜ୍ୟରେ 622 ପିଲା ପରୀକ୍ଷା ଦେଉଛନ୍ତି। ଏଥିସହିତ ଧନ୍ଦାମୂଳକ ଶିକ୍ଷାରେ 440 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଗୋଟିଏ କେନ୍ଦ୍ରରେ ସର୍ବାଧିକ 205 ଜଣ ଏବଂ ସର୍ବନିମ୍ନ 5 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଦଶମ ଶ୍ରେଣୀର ମାର୍କକୁ ଆଧାର କରି ଦେଖିବା କି କୋଭିଡ ପାଇଁକି ରେଜଲ୍ଟ ପ୍ରକାଶ ପାଇଥିଲା, କିନ୍ତୁ ଅସନ୍ତୁଷ୍ଟ ଥିବା ପିଲାମାନେ ପୁଣି ଅଫଲାଇନରେ ପରୀକ୍ଷା ଦେଉଛନ୍ତି। ଯେଉଁମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ, ସେମାନେ ଏଥର ଏହି ପରୀକ୍ଷା ଦେଉଛନ୍ତି। 9ଟା 15ରୁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ଚଳିତ ବର୍ଷ କରୋନା ପାଇଁ ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ ହୋଇଥିବା ବେଳେ ଦଶମ ରେଜଲ୍ଟକୁ ଆଧାର କରି ଦେଖିବାକୁ ଫଳ ପ୍ରକାଶ କରାଯାଇଥିଲା, କିନ୍ତୁ ଏଥିରେ ଅସନ୍ତୁଷ୍ଟ ଥିବା ପିଲାମାନେ ଆଜି ପରୀକ୍ଷା ଦେଉଛନ୍ତି। ସମସ୍ତ ବିଷୟର ପରୀକ୍ଷା ହେଉନି, କେବଳ 57ଟି ବିଷୟର ପରୀକ୍ଷା ହେଉଛି। ସେହି ବିଷୟର ନମ୍ବରକୁ ଆଧାର କରି ଅନ୍ୟ ବିଷୟଗୁଡ଼ିକର ମାର୍କିଂ କରାଯାଇ ରେଜଲ୍ଟ ପ୍ରକାଶ ପାଇବ। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଅଫଲାଇନ ପରୀକ୍ଷା। 185ଟି କେନ୍ଦ୍ରରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି 13,000ରୁ ଅଧିକ ପରୀକ୍ଷାର୍ଥୀ। ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ଅସନ୍ତୋଷ ଛାତ୍ରଛାତ୍ରୀ ରହିଥିଲେ, ତାଙ୍କ ପାଇଁ ଅଫଲାଇନ ପରୀକ୍ଷା କରିବାକୁ ରାଜ୍ୟର ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତେବେ ସିଏଚଏସଇ ଆଜିଠାରୁ ପରୀକ୍ଷା ଆରମ୍ଭ କରୁଛି ଏବଂ 1ରୁ 11 ତାରିଖ ପର୍ଯ୍ୟନ୍ତ ଉଭୟ ସମସ୍ତ ବିଭାଗର ପରୀକ୍ଷା ହେବ, ଯଥା ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ଏବଂ କରେସ୍ପଣ୍ଡେଣ୍ଟ କୋର୍ସରେ ପରୀକ୍ଷା ଦେବେ। ଏବଂ ପାଖାପାଖି 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ବେଳେ ଏଥିପାଇଁ ମୋଟ 185ଟି ସେଣ୍ଟର କରାଯାଇଛି। ଏବଂ ବଡ କଥା ହେଉଛି ଯେ ସାଧାରଣତଃ ପରୀକ୍ଷାରେ ଯେଉଁଗୁଡ଼ିକୁ ହବ୍ କରାଯାଇଥାଏ, ସେଇ ହବ୍ରେ ହିଁ କେବଳ ପରୀକ୍ଷା ହେଉଛି, କାରଣ ସେଠି ସମସ୍ତ ପ୍ରକାର ସିସିଟିଭି ଠାରୁ ଆରମ୍ଭ କରି ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଯେହେତୁ ବର୍ଷ ତମାମ ରହିଥାଏ, ତେଣୁ ସେଇ ହବ୍ ଗୁଡ଼ିକରେ ହିଁ କେବଳ ପରୀକ୍ଷା କରାଯାଉଛି। ଏବଂ ଆଜି ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଆରମ୍ଭ ହୋଇଯାଇଛି। ପିଲାମାନେ ବର୍ତ୍ତମାନ ହଲରେ ବସି ପରୀକ୍ଷା ଦେଉଛନ୍ତି। ଦିନ 9ଟା 15ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପାଇଁ ଗେଟ୍ ଖୋଲା ଯାଇଥିଲା ଏବଂ ମାସ୍କ ବାଧ୍ୟତାମୂଳକ ଛାତ୍ରଛାତ୍ରୀଙ୍କୁ କରାଯାଇଥିବା ବେଳେ ସାନିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ହଲରେ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ କରି ପରୀକ୍ଷାର୍ଥୀମାନେ ବସିବେ ଏବଂ ନିଜ ସାଙ୍ଗରେ କେବଳ ଆଡମିଟ୍ କାର୍ଡ ସହିତ ପେନ୍ ଏବଂ ପାଣି ବୋତଲ ନେବା ପାଇଁ ଏଥର ଆଲାଉ କରାଯାଇଛି, କାରଣ ତାହା ସହିତ କୌଣସି ପ୍ରକାର ସେୟାରିଂ ହେବ ନାହିଁ କିମ୍ବା ଯୋଉ କମନ ୱାଟର ଟ୍ୟାପ୍ ଲାଗିଛି ସେଥିରୁ ଛାତ୍ରଛାତ୍ରୀମାନେ କଣ୍ଟାକ୍ଟରେ ଆସିବେ ନାହିଁ। ସେଥିପାଇଁ ନିଜ ପାଣି ବୋତଲ ନିଜ ସାଙ୍ଗରେ ନେଇଯିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଏବଂ ସାରା ରାଜ୍ୟରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ରବିବାର ମଧ୍ୟ ଏଥର ପରୀକ୍ଷା ହେବ, କାରଣ ବଡ କଥା ହେଉଛି ଦଶହରା ପୂଜା ବା ଛୁଟି ପୂର୍ବରୁ କିଭଳି ଭାବରେ ପରୀକ୍ଷା ଶେଷ କରାଯିବ, ସେଥିପାଇଁ ରବିବାର ମଧ୍ୟ ପରୀକ୍ଷା କରାଯାଉଛି। କେବଳ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଛୁଟି ରହିବ ଏବଂ ମହାଳୟା ଗୋଟିଏ ଦିନ ଛୁଟି ରହିବ, ନଚେତ ରବିବାର ଦିନ ମଧ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ସବୁ ବିଷୟର ପରୀକ୍ଷା ହେଉନାହିଁ। ଯେଉଁଭଳି ଭାବରେ ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଫିଜିକ୍ସ ପରୀକ୍ଷା ହେଉଛି, ସେଇଭଳି ଭାବରେ ସବୁ ବିଭାଗର କିଛି କିଛି ବିଷୟକୁ ନେଇ ମୋଟ 57ଟି ପେପରର ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ବାକି ପେପରର ଯୋଉ ପରୀକ୍ଷା ଫଳ ଅଛି, ଏହାକୁ ଆଧାର କରି ମାର୍କ ଦିଆଯିବ ଏବଂ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏବଂ ସିଏଚଏସଇ କର୍ତ୍ତୃପକ୍ଷ ଯାହା କହୁଥିଲେ ଯେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ ପାଇବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯେଉଁମାନେ ଅସନ୍ତୁଷ୍ଟ ପିଲା, ସେମାନେ ଆଜି ପରୀକ୍ଷା ଦେଉଛନ୍ତି ଏବଂ ରବିବାର ମଧ୍ୟ ପରୀକ୍ଷା ହେବ। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।